ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି। ଏବେ ତାକୁ ଗାମୁଛା ବା କପଡ଼ା ବାହାର କରିଦେବା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ସେୟାର କରିବି ଏ ଯେ ଗୋଡ଼ରେ ଆଣ୍ଠୁ ତଳକୁ ସବୁ ଯେଉଁ ବଢ଼ି ଯାଉଛି, କ'ଣ ଭେନ୍ ଯାକ ବଢ଼ି ଯାଇକି ତା ପୁରା ଶିର ଯାକ ଫୁଲି ଯାଉଛି। ଅଧିକାଂଶ ଲୋକଙ୍କ ପ୍ରାୟ ମୁଁ ଦେଖୁଛି ଫୁଲି ଯାଉଛି। ତାକୁ କେମିତି ଆମେ ଦୂର କରିବା ଘରୋଇ ଉପାୟରେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଳୁ ନେଇଛି, ଆଳୁକୁ ଭଲ ଭାବରେ ଧୋଇ ଆଣିଛି। ଏଇଟା ବଡ଼ ସାଇଜ୍ ହେଲେ ଦୁଇଟା ନେବେ, ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର, ମୁଁ ତିନିଟା ନେଇଛି। ତାକୁ କ'ଣ କରିବା, ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି, ଆଳୁ ଦ୍ୱାରା ଏ ବାଉଲରେ ରଖିବା। ତାପରେ ଆମେ ଏଠି ସୋଢ଼ା ନେବା, ବେକିଂ ସୋଢ଼ା। ଏଇଟା ଆମେ 2 ଚାମଚ ବେକିଂ ସୋଢ଼ା ଦେବା। 2 ଚାମଚ ଦେଲି। ତାକୁ ଆମେ ଭଲ ଭାବରେ ଏ ଆଳୁରେ ଭଲ ଭାବରେ ଆମେ ଘଷିଦେବା। ଏମିତି ଭଲ ଭାବରେ ଆମେ ଆଳୁରେ ଘଷିଦେବା, ସବୁ ତାକୁ ଏମିତି ଘଷିଦେବା। ତାପରେ ଆମେ କ'ଣ କରିବା, ତା ଭିତରେ ପାଣି ଦେଇଦେବା, ଯେମିତି ଆଳୁ ଯାକ ସବୁ ପାଣିରେ ବୁଡ଼ିକି ରହିବ। ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆଳୁ ଯାକ ଆମେ ବାହାର କରିନେବା। ଆଳୁକୁ ମୁଁ ବାହାର କରିନେଲି। ତାପରେ ଆମେ ତାକୁ କ'ଣ କରିବା, ଛୋଟ ଛୋଟ ପିସ୍ କରିକି କାଟି ପକେଇବା। ଦେଖନ୍ତୁ, ଭେରିକୋଜ୍ ଭେନ୍ କାହିଁକି ହୁଏ ଆଉ କାହା ପାଖରେ ବେଶୀ ଦେଖାଯାଏ? ଦେଖନ୍ତୁ, ଯେଉଁମାନେ ବେଶୀ ସମୟ ଧରିକି ଛିଡ଼ା ହେଇକି କାମ କରନ୍ତି, ସେଇମାନଙ୍କୁ ଭେରିକୋଜ୍ ଭେନ୍ ହୁଏ। ଯାହା ମାନେ ଆମର ଶିର ଆମ ଗୋଡ଼ରେ ସବୁ ବଢ଼ିଯାଏ, ଯାହାଫଳରେ ଆମର ପାଦ ବଥା କରେ, ମାନେ ଶିର ବଥା କରେ ଆଉ ପାଦ ଫୁଲିଯାଏ, ଯାହାକୁ ଆମକୁ ବହୁତ କଷ୍ଟ ଲାଗେ। ତାକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିବା, ତାହାର ରେମେଡ଼ିଟା ମୁଁ ଆଜି ନେଇକି ଆସିଛି। ଆପଣମାନେ ଦୁଇଟା ଜିନିଷକୁ ୟୁଜ୍ କରିକି ଆରାମସେ ଆପଣମାନେ ଭେରିକୋଜ୍ ଭେନ୍କୁ ଦୂର କରିପାରିବେ। ଭେରିକୋଜ୍ ଭେନ୍ ବେଶୀ କରି ମହିଳା ଗୃହିଣୀମାନଙ୍କ ପାଖରେ ଦେଖାଯାଏ, ଆଉ ଟ୍ରାଫିକ୍ ପୋଲିସ ଯେଉଁମାନେ ଛିଡ଼ା ହେଇ କାମ କରିଥାନ୍ତି, ଆଉ ଲେବର ଯେଉଁମାନେ ସେ ଦିନସାରା ଛିଡ଼ା ହେଇ କାମ କରିଥାନ୍ତି, ସେଇମାନଙ୍କ ପାଖରେ ବେଶିକି ଦେଖାଯାଏ। ଆଉ ଜେନେରେସନ୍ ବେଟା, ଧର ଆପଣଙ୍କର ଘରେ କାହାରି ହେଇଛି, ମାନେ ତା ପର ଜେନେରେସନ୍କୁ ବି ହେଇପାରିବ। ଦେଖନ୍ତୁ, ମୁଁ ସବୁ ଆଳୁକୁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ଜାଗାରେ ତାକୁ ବାହାର କରିନେବା।
ଆଳୁରେ ବହୁତ ପରିମାଣରେ ଭିଟାମିନ୍ ଅଛି, ମିନେରାଲ୍ସ ଅଛି ଆଉ ବହୁତ ସାରା ଗୁଣ ଆକାରରେ ଭରପୁର ଅଛି। ଦେଖନ୍ତୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ମୁଁ ନେଇଛି ମହୁ, ଏଠି ଆମେ ଆଡ଼୍ କରିବା। ଦେଖନ୍ତୁ, ମହୁ ନେଇଛି ମୁଁ, ହନି, ପତଞ୍ଜଳିର ମୁଁ ହନି ନେଇଛି, ଆପଣ ଯେଉଁଥିରେ ନେଇପାରିବେ। ମୁଁ ପତଞ୍ଜଳିର ହନି ନେଇଛି। 2 ଚାମଚ ଆମେ ଏଥିରେ ଆଡ଼୍ କରିବା ମହୁ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ଭାବରେ ମିକ୍ସ କରିଦେଲି ମହୁକୁ। ତାପରେ ୟାକୁ ଆମେ କିପରି ବ୍ୟବହାର କରିବା, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି।
ଏଇ ପୋର୍ସନଟା ଯେ ଭେନ୍ ଯାକ ସବୁ ବାହାରି ପଡ଼ିଥିବ, ମାନେ ପୁରା ଫୁଲି ଯାଇଥାଏ, ବଢ଼ି ଯାଇଥାଏ ଯାହା କୁହନ୍ତି, ତାକୁ ଆମେ କ'ଣ କରିବା? ଏ ଯେ ଆମେ ଆଣିଛେ ଗ୍ରାଇଣ୍ଡିଙ୍ଗ କରିକି ଆଳୁର ପେଷ୍ଟ ଆଉ ତା ସାଙ୍ଗରେ ହନି ମିଶେଇକି ଆଣିଛେ, ତାକୁ ଆମେ କ'ଣ କରିବା? ଏଇଟା ଆମେ ଲେପ ଦେବା। ଏଟା ରାତିରେ କରିବେ, ରାତିରେ କଲେ ଭଲ। ସବୁ କାମ ସନ୍ଧ୍ୟାବେଳେ ସାରି ସାରିକି ରାତିରେ କରିବେ। ବେଶୀ ଏଇ ପୋର୍ସନ ଯାକର ଫୁଲିଥାଏ ଆମର ଭେଙ୍ଗା। ଏମିତି ଭଲ ଭାବରେ ଲେପ ଦେଇଦେବେ। ଦେଖନ୍ତୁ, ମୁଁ ଲେପ ଦେଇଦେଲି। ତାପରେ ଆପଣ କ'ଣ କରିବେ, କଟନ୍ ହଉ କି ଟାୱେଲ୍ ହଉ, ତାକୁ ଭଲ ଭାବରେ ଏଠି ଏମିତି ଗୁଡ଼େଇ ଦେବେ। ଏମିତି ଭଲ ଭାବରେ ଗୁଡ଼େଇ ଦେଇକି ଆପଣମାନେ ଜରି ହଉ କି ଆପଣମାନେ ଗୋଟେ ଗାମୁଛା ହଉ, ତାକୁ କ'ଣ କରିବେ, ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ଏମିତି ଆମେ ବାନ୍ଧିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି। ଏବେ ତାକୁ ଗାମୁଛା ବା କପଡ଼ା ବାହାର କରିଦେବା। ଏଇଭଳିଆ ହେଇଯିବ। ତାକୁ ଆମେ କ'ଣ କରିବା, ନର୍ମାଲ ପାଣିରେ ଆମେ ୟାକୁ ଧୋଇଦେବା। ଏମିତି ଆପଣମାନେ ସପ୍ତାହରେ ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କର ଯେ ଏଇ ଶିରାଗାକ ସବୁ ବାହାରି ପଡ଼ିଥିବ, ସବୁ ବଢ଼ି ଯାଇଥାଏ, ତା ଆସ୍ତେ ଆସ୍ତେ ଆପଣଙ୍କର କମିଯିବ। ତାପରେ ଆମେ କ'ଣ କରିବା ନା, ଟିକେ ବଡି ଲୋସନ୍ ବା ଟିକେ କୋକୋନଟ୍ ଅଏଲ୍ ଯାହା ଆପଣ ଟିକେ ମାଲିସ କରିଦେବେ, ବାସ୍ ଦେଇକି ଶୋଇପଡ଼ିବେ। ଏମିତି ସପ୍ତାହରେ ଦୁଇଥର ପ୍ରତ୍ୟେକ ଦିନ ରାତିରେ ବି କରନ୍ତୁ, ଯେତେବେଳେ ବି କରିବେ ରାତିରେ ହିଁ କରନ୍ତୁ, ଭଲ କାମ ଦେବ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ନିହାତି ରୂପେ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।